ଯାହା ଆଶଙ୍କା ଥିଲା ସେଇଆ ହେଲା, ବଢିଗଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $90 ପାର କଲା ଏବଂ ଗଲା 2 ବର୍ଷରେ ସବୁଠୁ ଅଧିକ ଦରରେ ବଢିଛି ଅଶୋଧିତ ତୈଳ। ଗତ ସପ୍ତାହରେ ଯେଉଁ ଅଶୋଧିତ ତୈଳ $80 ଥିଲା, ଏବେ ବ୍ୟାରେଲ ପିଛା $90ରେ ପହଞ୍ଚିଛି। କୋଭିଡ ପରେ ସାପ୍ତାହିକ ସବୁଠୁ ଅଧିକ ଦରରେ ପହଞ୍ଚିଛି। ବିଶେଷ ଭାବେ ଇରାନ ଆମେରିକା ଯୁଦ୍ଧ ପରେ 25% ବଢିଯାଇଛି ଅଶୋଧିତ ତୈଳ ଦର। ତେଲ ସଂରକ୍ଷଣ ସମସ୍ୟା ନେଇ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଚିନ୍ତା ବଢୁଛି। କୁଏତର କିଛି ତେଲ ରିଫାଇନାରୀ ନଷ୍ଟ ହେବା ପରେ ଉତ୍ପାଦନ କମିଛି। ବିଶେଷଜ୍ଞମାନଙ୍କ ଅନୁସାରେ ସାଉଦି ଆରବ ଆଉ ୟୁଏଇର ସଂରକ୍ଷଣ ବି ପ୍ରାୟ 20 ଦିନରେ ସରିଯାଇପାରେ। ଯଦି ଏଭଳି ହୁଏ, ତାହେଲେ ବଡ଼ ତୈଳ ଉତ୍ପାଦକ ଦେଶମାନେ ଉତ୍ପାଦନ ବନ୍ଦ କରିବା ପାଇଁ ବାଧ୍ୟ ହେବେ। ଏହା ତେଲ ବଜାରରେ ଅଧିକ ଚାପ ସୃଷ୍ଟି କରିପାରେ, କାରଣ ଉତ୍ପାଦନ ପୁନଃ ଆରମ୍ଭ କରିବା ପ୍ରକ୍ରିୟା ଅତ୍ୟନ୍ତ ଖର୍ଚ୍ଚସାଧ୍ୟ ଓ ଅନେକ ଦିନ ଲାଗିପାରେ, କେତେକ ସପ୍ତାହ ସମୟ ବି ଲାଗିପାରେ। ତେବେ ଠିକ୍ ଘଣ୍ଟେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଏଥିରେ ସଞ୍ଜୟ ଲାଠଙ୍କ ସହିତ। ସଞ୍ଜୟ ଲାଠଙ୍କର କହିବା କଥା ଥିଲା, ଯଦି ଅଶୋଧିତ ତୈଳ ଦର ବଢୁନି ତାହେଲେ ତେଲ ବଜାର ଏତେ ମାନ୍ଦାବସ୍ଥା କିମ୍ବା ତେଲ ଦର ହଠାତ୍ ବଢିଯିବ, ସେ ଆଶଙ୍କା ବି ଲୋକେ ରଖିବା କଥା ନୁହେଁ। ଆଉ ଠିକ୍ ଏବେ ଖବର ଆସି ପହଞ୍ଚିଲାଣି ଯେ ଅଶୋଧିତ ତୈଳ ଦର ବଢିଲା ଏବଂ ବ୍ୟାରେଲ ପିଛା $90 ପାର କଲା। ଗଲା 2 ବର୍ଷରେ ସବୁଠୁ ଅଧିକ ଦରରେ ବଢିଛି ଅଶୋଧିତ ତୈଳ ଦର। ମାନେ ଗତ ସପ୍ତାହରେ 80 ଆଉ ଆଜି $90 ପାର କରୁଛି ଅଶୋଧିତ ତୈଳ ଦର। ଯଦି ଏହା ହୁଏ ତାହେଲେ ତେଲ ଦର ବି ବଢିବା ଏକ ପ୍ରକାର ନିର୍ଦ୍ଧାର୍ଯ୍ୟ। ଏବଂ ବିଶେଷ ଭାବେ ଇରାନ ଆମେରିକା ଯୁଦ୍ଧ ପରେ 25% ବଢିଯାଇଛି ଅଶୋଧିତ ତୈଳ ଦର, ଯାହା $80ରୁ ସିଧା $90ରେ ପହଞ୍ଚିଛି। ଏବଂ ତେଲ ସଂରକ୍ଷଣ ସମସ୍ୟା ନେଇ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକର ଚିନ୍ତା ବି ବଢୁଛି। କୁଏତର କିଛି ତେଲ ରିଫାଇନାରୀ ନଷ୍ଟ ହେବା ପରେ ଉତ୍ପାଦନ କମିଛି। ବିଶେଷଜ୍ଞମାନଙ୍କ ଅନୁସାରେ ସାଉଦି ଆରବ, ୟୁଏଇର ସଂରକ୍ଷଣ ବି ପ୍ରାୟ 20 ଦିନ ଭିତରେ ସରିଯାଇପାରେ। ଯଦି ଏଭଳି ହୁଏ ତାହେଲେ ବଡ଼ ତୈଳ ଉତ୍ପାଦକ ଦେଶମାନେ ଉତ୍ପାଦନ ବନ୍ଦ କରିବା ପାଇଁ ବାଧ୍ୟ ହେବେ। ଏହା ତେଲ ବଜାରରେ ଅଧିକ ଚାପ ସୃଷ୍ଟି କରିପାରେ, କାରଣ ଉତ୍ପାଦନ ପୁନଃ ଆରମ୍ଭ କରିବା ପ୍ରକ୍ରିୟା ଅତ୍ୟନ୍ତ ଖର୍ଚ୍ଚସାଧ୍ୟ, ଜଟିଳ ଆଉ ଅନେକ ଦିନ ବି ଲାଗିପାରେ। କେତେ ସପ୍ତାହ ଏହା ଲାଗିବ ତାହା ମଧ୍ୟ କହିହେବ ନାହିଁ। ଏବଂ ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା, ସେଥିପାଇଁ କି ତୈଳକୁ ନେଇକି ସବୁଠୁ ଅଧିକ ଆଶଙ୍କା ଥିଲା ହୁଏତ ତେଲ ମିଳି ନପାରେ, ହୁଏତ ତେଲ ଯଦି ବି ମିଳିଲା ବହୁ ଆକାଶ ଛୁଆଁ ଦର ୟାର ହେବ ଏବଂ ସେଇ ଆଡ଼କୁ ଗତି କରୁଛି ତେଲ ଦର। କାହିଁକି ନା ଗୋଟିଏ ପଟେ ଗୋଟିଏ ସପ୍ତାହ ଭିତରେ $80ରୁ ଯେଉଁଠି $90 ପାର କଲା ଅଶୋଧିତ ତୈଳ ଦରର ଦାମ। ଏବଂ ଆମେ ଜାଣିଛେ ଯେତେବେଳେ କ୍ରୁଡ୍ ଅଏଲର ଦାମ ବଢେ ସେତେବେଳେ ପେଟ୍ରୋଲ ଡିଜେଲର ଦାମ ମଧ୍ୟ ବଢିବ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛି ଇରାନ ଯେ ଏପଟେ କୌଣସି ତୈଳ ଜାହାଜକୁ ଅନୁମତି ଦେବ ନାହିଁ ଇରାନ, ଯେହେତୁ ଇରାନର ଟେରିଟୋରି ଭିତରେ ଯାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ପାଖାପାଖି ଯାହାର ଯଦି ଆମେ ଦେଖିବା ଯେଉଁ ପ୍ରସ୍ଥ ରହିଛି ଦୀର୍ଘ 33 କିଲୋମିଟର, ଅର୍ଥାତ୍ ସବୁଠୁ କମ୍ ଓସାର, ଏବଂ ସେହି ପଟ ଦେଇ ଯେତେବେଳେ ଜାହାଜ ଗୁଡ଼ିକ ଆସେ ତାହା ଇରାନର ଟେରିଟୋରି ଭିତରେ ଯାଏ। କିଛିଟା ଅଂଶ ଓମାନର ବି ଅଛି, କିନ୍ତୁ ଇରାନର ରାଜୁତି ଏଠି ଚାଲେ, କାହିଁକିନା ଇଏ ସମ୍ପୂର୍ଣ୍ଣ ରୂପେ ଇରାନର ଜିଓଗ୍ରାଫିକାଲ ସିଚୁଏସନ ହିସାବରେ ଇରାନର ଟେରିଟୋରିରେ ଯାଉଛି। ତ ଇରାନ ନିଷ୍ପତ୍ତି ନେଲା, ଆମେରିକା ଇସ୍ରାଏଲ ଯେଉଁ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି, ଅନ୍ୟ ରାଷ୍ଟ୍ର ଚୁପ୍ ଅଛନ୍ତି ଏବଂ ଇରାନ ମଧ୍ୟ କାଉଣ୍ଟର ଆଟାକ୍ କରିଚାଲିଛି। ତା ଭିତରେ ଇଏ କୂଟନୈତିକ ଚାଲ ଇରାନ ଚାଲିଲା ଯେ ତେଲ ବନ୍ଦ, ଅର୍ଥାତ୍ ଏହି ପଟ ଦେଇ ତୈଳ ଜାହାଜକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ତୈଳ ଜାହାଜ ଯାଆନ୍ତି, ଇରାନ ସେନାକୁ ନିର୍ଦ୍ଦେଶ ଅଛି ତୁରନ୍ତ ତାକୁ ବିସ୍ଫୋରଣ କରି ଉଡ଼ାଇ ଦେବା ପାଇଁ। କିନ୍ତୁ ଭାରତର ତୈଳ ଜାହାଜକୁ ବନ୍ଦ କରିନାହିଁ ଇରାନ, ଅନ୍ୟ ରାଷ୍ଟ୍ରଗୁଡ଼ିକର ତୈଳ ଜାହାଜକୁ ବନ୍ଦ କରିନାହିଁ ଇରାନ, କିନ୍ତୁ ଆମେରିକା, ଇସ୍ରାଏଲ ଆଉ ୟୁରୋପିଆନ କଣ୍ଟ୍ରିର ତୈଳ ଜାହାଜ ଏପଟ ଦେଇ ଯାଇପାରିବେ ନାହିଁ। ତ ଯେତେବେଳେ ତୈଳ ଜାହାଜ ଯିବା ଉପରେ ରୋକ ଲାଗିଛି, ଅର୍ଥାତ୍ କିଛି ରାଷ୍ଟ୍ରକୁ ଆଲାଉ, କିଛି ରାଷ୍ଟ୍ରକୁ ନୋ ଆଲାଉ ବୋର୍ଡ ଲଗେଇ ଦେଇଛି ଇରାନ, ତାହା ଅଶୋଧିତ ତୈଳ ଦରକୁ ମଧ୍ୟ ବଢାଇ ଦେଲା। ଯେତେବେଳେ କ୍ରୁଡ୍ ଅଏଲର ଦାମ ବଢୁଛି ସେତେବେଳେ ପେଟ୍ରୋଲ ଡିଜେଲ ଦର ବି ହେବ ଆକାଶ ଛୁଆଁ। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏଇ ଡର ସବୁଠୁ ଅଧିକ ଥିଲା ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଛାଇ ଯାଇଥିଲା, ଆଉ ତାହା ହିଁ ହେଲା।
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଆମେ ଯଦି ଦେଖିବା ଯେ ଗତକାଲି ଆପଣଙ୍କର ତେଲରେ ଗୋଟେ ନିଆଁ ଲାଗିଲା ଭଳିଆ ହେଇଛି, ଯୋଉଟା କି ତେଲ ଦରରେ, ଯୋଉଟା କି କଚ୍ଚା ତେଲ, ଯୋଉଟା କି ଆମେ କ୍ରୁଡ ଅଏଲ କହୁଛେ। କାରଣ କ୍ରୁଡ ଅଏଲ ଆମର କଣ ହୁଏ, କ୍ରୁଡ ଅଏଲ କଣ ପାଇଁ ଦରକାର ନା, କ୍ରୁଡ ଅଏଲ ଆମେ ଇମ୍ପୋର୍ଟ କରୁ, ଯୋଉ ତୈଳ ଦେଶ ପାଖରୁ ଆମେ କିଣୁ, ତାପରେ ତାକୁ ରିଫାଇନିଂ କରାଯାଏ, ରିଫାଇନିଂ କଲା ପରେ ଦେନ୍ ତାପରେ ଯୋଉ ଅଏଲ ମାର୍କେଟିଂ କମ୍ପାନୀ ତାକୁ ସେଲ୍ କରନ୍ତି, ଯୋଉଟା କି ଆମ ପାଖକୁ ଆସେ। ବର୍ତ୍ତମାନ ଯଦି ଆପଣ ଦେଖିବେ ଗତକାଲିର ଯୋଉ ଷ୍ଟେଟମେଣ୍ଟ ଥିଲା, ଯେତେବେଳେ ଏଇ ଯୋଉ ଘମାଘୋଟ ଲଢେଇ ଯେତେବେଳେ ଗୋଟେ ଅତି ଚରମ ସ୍ତରକୁ ପଳେଇଲାଣି, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା କାଲି ଯେ ଅନକଣ୍ଡିସନାଲ ଯଦି ଇରାନ ସରେଣ୍ଡର କରିବ ଦେନ୍ ଓନ୍ଲି ଆମେ ସେଥିରେ କିଛି କଥା ହବୁ। ତେଣୁ ଏଇ ଯୋଉ ଷ୍ଟେଟମେଣ୍ଟକୁ ଯୋଉ ଆସିଲା, ତେଣୁ ସେଥିରେ ସମସ୍ତେ ଦେଖିଲେ ଯୋଉ ଏଣ୍ଟାୟାର ସିଷ୍ଟମ ବା ଏଣ୍ଟାୟାର ୱାର୍ଲଡରେ ଦେଖିଲେ ଯେ ଇଏ ଯୁଦ୍ଧ ଏତେ ଜଲ୍ଦି ସମାପ୍ତ ହବ ବୋଲି ନାହିଁ, ଯୋଉଟା କି ଆମେ ଆଗରୁ ଆଶା କରୁଥିଲେ ଯେ ମେ ବି ଗୋଟେ ୱିକ୍ 2 ୱିକ୍ ଭିତରେ ଯୁଦ୍ଧଟା ସରିଯାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଅନକଣ୍ଡିସନାଲ ସରେଣ୍ଡର ପାଇଁ, ଇରାନ ସେଥିରେ କେବେ ବି ରାଜି ହଉନାହିଁ ଏବଂ ହବ ବି ନାହିଁ। କାରଣ ଯଦି ରାଜି ହଉଛି, ଦେନ୍ ଏଣ୍ଟାୟାର ୱାର୍ଲଡ ପାଇଁ ବି ଗୋଟେ ବଡ ପ୍ରୋବ୍ଲେମ କ୍ରିଏଟ କରିବ। କାରଣ ଆପଣ ବର୍ତ୍ତମାନ ଇରାନ ପରେ ଆଉ ଗୋଟେ ଗୋଟେ କଣ୍ଟ୍ରିକୁ ବି ଅକ୍ତିଆର କରିବା ପାଇଁ ଆମେରିକା ଆସିବ, ଯୋଉଟା କି ପ୍ରଥମେ ଅଲରେଡି ସିମ୍ବଲ ଦେଇ ସାରିଲାଣି, ସିଗ୍ନାଲ ଦେଇ ସାରିଲାଣି ଯେ କ୍ୟୁବାକୁ ଆକ୍ୱାର କରିବା କଥା, କ୍ୟୁବା ସହିତ ଡିସ୍କସନ ପାଇଁ। ତେଣୁ ଏସବୁ ଦିଗରେ ଯେତେବେଳେ ଆସିଲା ଷ୍ଟେଟମେଣ୍ଟ, ତେଣୁ ଏଇଟା ଗୋଟେ ଡିଫରେଣ୍ଟ ଡିରେକ୍ସନକୁ ପଳେଇଲା ଆପଣଙ୍କର ବର୍ତ୍ତମାନ ଯୁଦ୍ଧର ସ୍ଥିତି। ତେଣୁ ଡିପ୍ଲୋମାଟିକ ୱେରେ ବର୍ତ୍ତମାନ ଏଇଟା ବି ସର୍ଟ ଆଉଟ ହବା ବି ଡିଫିକଲ୍ଟ ହଉଛି। ତେଣୁ ସେଥିପାଇଁ ଆପଣଙ୍କର ତେଲର ଦର ଯୋଉଟା ଦେଖିବେ ଆପଣଙ୍କର $94.5 ପାଖାପାଖି ପହଞ୍ଚିଗଲା ଗତକାଲି ରାତ୍ରିରେ କ୍ରୁଡ ଅଏଲର ପ୍ରାଇସ୍, ଯୋଉଟା କି ବ୍ରେଣ୍ଟ କ୍ରୁଡ କଥା କହିବା। ଏପଟେ ଆପଣଙ୍କର WTI crude ପାଖାପାଖି $90 ଉପରେ ଟ୍ରେଡ କରୁଛି। ତେଣୁ ସେଥିପାଇଁ ଆପଣଙ୍କର ଯେତେବେଳେ ପ୍ରାଇସ୍ ଟା ବଢି ଯାଉଛି, କାରଣ ଗୋଟେ ଦିନରେ ସର୍ବାଧିକ 12% ପର୍ଯ୍ୟନ୍ତ ବଢିଗଲା ଗୋଟେ ଦିନରେ। ଆଉ ତା ସହିତ ୱିକଲି ଯଦି ଦେଖିବା, ଆପଣ ଯଦି ଆଗରୁ ହଉଥିଲା 72, 60, $72, $70 ପାଖାପାଖି ଥିଲା, ବର୍ତ୍ତମାନ ଧରନ୍ତୁ 92, $94 ପାଖାପାଖି ପହଞ୍ଚିଲା। ତ ଅଲ୍ଟିମେଟଲି ଗୋଟେ $20, ଏଇ ଯୋଉ ଯୁଦ୍ଧ ସ୍ଥିତି ଭିତରେ $20ରୁ ଅଧିକା ବି ପହଞ୍ଚିଗଲା। ତେଣୁ ସେ ଯୋଉ ସ୍ଥିତିଟା ବର୍ତ୍ତମାନ ଗୋଟେ ସିଚୁଏସନ ବାହାରକୁ ଯାଉଛି, କାରଣ ଯଦି $100 ଏବଭ ଯାଉଛି, ଦେନ୍ ଭାରତ ପାଇଁ ଗୋଟେ ପ୍ରୋବ୍ଲେମ ହେଇପାରେ। କାରଣ ଆପଣଙ୍କର RBI ଗୋଟେ ଟାର୍ଗେଟ ରହିଛି, କାରଣ ଆମେ ଯେତେବେଳେ କେତେ ପ୍ରାଇସରେ ଆମେ କିଣିବା, କାରଣ ଆପଣ ଆମର ପୁଣି ଫରେକ୍ସ ରିଜର୍ଭ ବି ଯିବ, କାରଣ ଆମେ ଯେତେବେଳେ ଡଲାର ଦେଇକି ଆମେ ତେଲ କିଣୁଛେ। ତେଣୁ ସେଥିପାଇଁ ବି ଗୋଟେ $100 ଏବଭ ଗଲେ ଦେନ୍ ଗୋଟେ ଡିଫରେଣ୍ଟ ସିଚୁଏସନ କ୍ରିଏଟ କରେ ଇକୋନୋମି ପାଇଁ। ତେଣୁ ଇନଫ୍ଲେସନାରୀ ପ୍ରେସର ବି ଆସିବ, ଆପଣ ପ୍ରାଇସ୍ ଯେତେବେଳେ ବଢିବ ଇନଫ୍ଲେସନ ବଢିଯିବ, ଆପଣଙ୍କର ଅଦର କମୋଡିଟିର ପ୍ରାଇସ୍ ବଢିଯିବ। ତେଣୁ ସେଥିପାଇଁ ଗୋଟେ ବଡ ପ୍ରୋବ୍ଲେମ ହବ ବୋଲି ଯାହା ଆଶା କରାଯାଉଛି। ତେଣୁ ସେଥିପାଇଁ ଆଜି ଆପଣ ଦେଖିବେ ଯେ LPG price ପ୍ରଥମ ହଉଛି ଆପଣଙ୍କର ଡୋମେଷ୍ଟିକ ପ୍ରାଇସ୍ ପାଖାପାଖି 60 ଟଙ୍କା ବଢିଛି, 115 ଟଙ୍କା ବଢିଛି ଆପଣଙ୍କ କମର୍ସିଆଲ ପ୍ରାଇସରେ। ତେଣୁ ଏଇଟା ହଉଛି ଗୋଟେ ଫାର୍ଷ୍ଟ ସିଗ୍ନାଲ ଦେଲା ଯେ ନାଇଁ, ଯଦି ସଡନଲି ଏତେ ପ୍ରାଇସ୍ ବଢୁଛି, ତେଣୁ LPG ଆପଣ ଦେଖିବେ ଯେତେବେଳେ ଗ୍ୟାସ ପ୍ରାଇସ୍, ଗ୍ୟାସ ବି ବର୍ତ୍ତମାନ ସେପଟେ ପ୍ରଡକ୍ସନ ସେଗୁଡା ସବୁ ବନ୍ଦ ହେଇଯାଇଛି। ଆପଣଙ୍କର ଓମାନ ଏସବୁ କୁଏତ ଯଦି ଏବେ ଦେଖିବା, ସେପଟେ ପ୍ରଡକ୍ସନ ବି ବନ୍ଦ ହେଇଯାଇଛି, ତେଣୁ ସେଠୁ ଆପଣ ଆସି ବି ପାରୁନି। ତେଣୁ ଏଇ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜକୁ ଦେଇକି ଯୋଉ ଆପଣଙ୍କର 20% ପାଖାପାଖି 17ରୁ 20 ମିଲିୟନ ଆପଣଙ୍କର ବ୍ୟାରେଲ ପ୍ରତିଦିନ ଟ୍ରାନ୍ସପୋର୍ଟ ହୁଏ। ତେଣୁ ଯେତେବେଳେ ସେ ପୁରା ପାଥଟା ବନ୍ଦ ହେଇଯାଉଛି, ତେଣୁ ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିଛି ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ଯେ ବର୍ତ୍ତମାନ how world trade will happen। ଆଉ ଏଥିପାଇଁ ପ୍ରାଇସର ଆପଣଙ୍କର ଦେଖିବେ ପ୍ରାଇସ୍ ବଢିଛି। ଆଉ ଯଦି ଆଉ ଗୋଟେ ବି ଆସିଛି, ଯଦି ଆପଣ ଦେଖିବେ ଆମେରିକାରେ ଯଦି ଏ ଯୁଦ୍ଧ ଆଉ ଗୋଟେ ଗୋଟେ କଣ୍ଟ୍ରିକୁ ଯଦି ବ୍ୟାପେ, ଦେନ୍ ମିଡିଲରେ ବି ଆପଣ ମିଡ ଟର୍ମ ଇଲେକ୍ସନ ବି ପୋଲକୁ ବି ମାନେ ଯାଇପାରେ ଆମେରିକା। କାରଣ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ନୀତି, ସେଟା ଗୋଟେ କମ୍ପ୍ଲିଟଲି ୱାର୍ଲଡକୁ ଅସ୍ଥିରତା ଆଡକୁ ଦେଇଦେଇଛି। କାରଣ ସମସ୍ତେ ଆପଣ ଦେଖିବେ ହଜାର ହଜାର ଲୋକ ମରିଯାଉଛନ୍ତି, ଛୁଆ ପିଲାମାନଙ୍କ ଉପରେ ବି ମାନେ ଆଟାକ୍ କରାଯାଉଛି, ସ୍କୁଲ, ୟୁନିଭର୍ସିଟି, ହସ୍ପିଟାଲ। ତେଣୁ ଏଥିରେ ହ୍ୟୁମାନିଟି ବୋଲି କିଛି ରହୁନି। ତେଣୁ ୟୁନାଇଟେଡ ନେସନ ବି ସେଥିରେ ଚିନ୍ତା ବ୍ୟକ୍ତ କରିଛନ୍ତି। କିନ୍ତୁ କଲେ ବି ଯେତେବେଳେ ଆମେରିକା ହଉଛି ଗୋଟେ ସୁପ୍ରିମ ପାୱାର, ତେଣୁ ସେଥିପାଇଁ ବର୍ତ୍ତମାନ ଏଇଟା ଏଇଭଳିଆ ସ୍ଥିତି ଉପୁଜିଛି। ତେଣୁ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ଆଶା କରାଯାଉଛି। ଆଉ ଏତେ ଜଲ୍ଦି ବି ମାନେ ଏଇଟା
ଅଶୋଧିତ ତୈଳ ଦର ବା କ୍ରୁଡ ଅଏଲର ଦାମ ବଢିଲା, ତେଲ ଦରରେ ଦାମ ବଢିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତ୍ରିନାଥ ଲେଙ୍କା ସାର୍, ଆପଣଙ୍କ ଠାରୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ତେଲ ସଙ୍କଟ ବି ଆଗକୁ ଦେଖାଦେଇପାରେ କି? କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବେ ଇରାନ ବିଭିନ୍ନ ମଧ୍ୟ ପୂର୍ବୀୟ ଯୋଉ ରାଷ୍ଟ୍ର ରହିଛି ତା ଉପରେ ଆକ୍ରମଣ କରୁଛି, ସେଥିରେ ଅନେକ ରିଫାଇନାରୀ, ଅଏଲ ରିଫାଇନାରୀକୁ ବି ନଷ୍ଟ କରୁଛି। ତ ଏମିତି ହେଲେ ତ ତେଲ ଉତ୍ପାଦନ ବି ହେଇପାରିବ ନାହିଁ। ତ ସେ ସଙ୍କଟ ବି, ତେଲ ସଙ୍କଟ ବି ଦେଖାଦେଇପାରେ କି? ହଁ।
ଏକ୍ଜାକ୍ଟଲି। ଯଦି ଦେଖନ୍ତୁ ଏଥିରେ କଣ ହଉଛି ନା ଏଣ୍ଟାୟାର ୱାର୍ଲଡ ସବୁ କଣ୍ଟ୍ରି ସାମ୍ନାକୁ ଆସିବା ଦରକାର। କାରଣ ଆପଣ ଦେଖିବେ ଭାରତ କଞ୍ଚା ତେଲ ଆପଣଙ୍କର ଇମ୍ପୋର୍ଟ କରୁଛି, ତାକୁ ରିଫାଇନ କରିକି ପୁଣି ୟୁରୋପିଆନ କଣ୍ଟ୍ରିକୁ ବି ବିକୁଛି। ଆପଣ ଏଥିରେ ଇଟ୍ is not like ଯେ ଖାଲି ଭାରତ ଏଥିରେ ଆପଣଙ୍କର ପ୍ରୋବ୍ଲେମ ପଡିବ, ଏଣ୍ଟାୟାର ୱାର୍ଲଡ ଇକୋସିଷ୍ଟମ ଟାକୁ ଆପଣଙ୍କର ଡିସରପ୍ଟ କରୁଛି। ତେଣୁ ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଆସିବା ଦରକାର, ଯେମିତିକି ଆମେରିକାକୁ ମାନେ ଆପଣଙ୍କର ଏଠି ଷ୍ଟପ୍ ଦବା ଦରକାର। ଗୋଟେ ଚେକମେଟ ନଦେଲେ ଖାଲି ରଷିଆ ଆଉ ଚାଇନା କଲେ ଯେ ହବନି, ଏଣ୍ଟାୟାର ଭାରତ। କାରଣ ଭାରତ ଯଦି ବର୍ତ୍ତମାନ ସାମ୍ନାକୁ ଏକା ଆସିବ, ଦେନ୍ ଭାରତ ଉପରେ ଇମିଡିଏଟଲି ସେ ଆଟାକ୍ କରିବ। ତେଣୁ ଆପଣ ଦେଖନ୍ତୁ ଭାରତ ମହାସାଗର ଭିତରେ ବି ଇରାନର ଜାହାଜକୁ ବୁଡେଇଦେଲା। ତେଣୁ ଅଲ୍ଟିମେଟଲି ସେଇଟା ଗୋଟେ ଡିଫରେଣ୍ଟ ଟେରିଟୋରିକୁ ବର୍ତ୍ତମାନ ଯାଉଛି, ଡିଫରେଣ୍ଟ ଡିରେକ୍ସନକୁ ବି ଯାଉଛି। କିନ୍ତୁ ଏଇ ଟାଇମରେ ୱାର୍ଲଡର ଯେତେ ବି କଣ୍ଟ୍ରି ଅଛି, ୟୁରୋପିଆନ କଣ୍ଟ୍ରି,
ଇରାନ ତାପରେ ଅଧିକ ଆକ୍ରୋଶକୁ ଆସିଯାଇଛି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେ ନିରୀହ ମାନେ ଟ୍ରେନିଂ ସାରି ଯେତେବେଳେ ଫେରୁଥିଲେ, ତମେ ବିନା ଆଲର୍ଟନେସରେ କେମିତି ଏହା କରିପାରିବ, ସବମେରିନରେ କେଉଁଭଳି ଭାବେ ଉଡ଼ାଇ ଦେଇପାରିବ ଜାହାଜକୁ? ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଟିକେ ସାର୍ ଅପେକ୍ଷା କରିବେ, ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ସିଲିଣ୍ଡର ଦର ବୃଦ୍ଧି ପରେ ଏବେ ପେଟ୍ରୋଲ ଦର ବଢିଯିବା ଆଶଙ୍କାରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ତାକୁ ନେଇ ଆମେ ତ୍ରିନାଥ ଲେଙ୍କାଙ୍କ ସହିତ ଆଲୋଚନା କରୁଛୁ ଯେ ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ, ଆଉ ତେଲ ସରିଯିବ କାଳେ, କାଳେ ଦର ବଢିଯିବ। ଦର ତ ବଢିବ, କାହିଁକିନା କ୍ରୁଡ୍ ଅଏଲର ଦାମ ଯେତେବେଳେ ବଢିଲାଣି, ତାକୁ ନେଇ ପେଟ୍ରୋଲ ପମ୍ପରେ ଭିଡ଼। ଗତକାଲି ରାତି ଆଉ ଆଜି ସକାଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପେଟ୍ରୋଲ ଡିଜେଲ ସରିଯିବା ଗୁଜବ ପରେ ମାଲକାନଗିରି ସଦରରେ ପେଟ୍ରୋଲ ପମ୍ପରେ ଏଇଭଳି ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଗୁଜବରେ ବିଶ୍ୱାସ ନ କରିବା ପାଇଁ ସରକାରଙ୍କ ପକ୍ଷରୁ ବି କୁହାଯାଇଛି। ଦେଶରେ ଏବେ ଯଥେଷ୍ଟ ତେଲ ମହଜୁଦ ଅଛି, ଯାହା ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ସେପଟେ ଝାରସୁଗୁଡ଼ା ଡିପୋରୁ ତେଲ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର।
ମାଲକାନଗିରିକୁ ତେଲ ଫିଡ୍ କରାଯାଉଥିଲା ଝାରସୁଗୁଡ଼ା ଡିପୋ ଠାରୁ ଏବଂ ଝାରସୁଗୁଡ଼ା ଡିପୋରେ 2-3 ଦିନ ହେଲା ଗୋଟେ ମେଜର ମେଣ୍ଟେନାନ୍ସର କାମ ଚାଲୁଥିବାରୁ ମାଲକାନଗିରିକୁ ତେଲ ଏଇନେ ବାଲେଶ୍ୱର, ପାରାଦୀପ ଏବଂ ଜଟଣୀ ଠାରୁ ପଠାଯାଉଛି। ଯେହେତୁ ଦୂରଗାମୀ ହେଇଗଲା, ତେଲ ପହଞ୍ଚିବାରେ ଡିଲେ ହବା ଦ୍ୱାରା କୌଣସି ମାନେ ଏକ ଗୋଟେ ଦିଟା ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଖବର ହେଇପାରେ। ତାକୁ ନେଇକରି ଲୋକେ ଯଦି ଭାବୁଥିବେ ଯେ ନାଇଁ, ଯୁଦ୍ଧ ସ୍ଥିତି ଯୋଗୁଁ ତେଲ ମିଳୁନାହିଁ, ତାଟା ସତ ନୁହଁ। କୌଣସି ଯୁଦ୍ଧ ସ୍ଥିତିକୁ ନେଇକରି ତେଲର ଅଭାବ ହେଇନାହିଁ। କେବଳ ମେଣ୍ଟେନାନ୍ସ କାମ ପାଇଁକି ଝାରସୁଗୁଡ଼ାରୁ ତେଲ ମୁଭମେଣ୍ଟ ନ ହେଇପାରିବାରୁ, ମାଲକାନଗିରିକୁ ଦୂର ଜାଗାରୁ, ଦୂର ଡିପୋ ଠାରୁ ତେଲ ଆସିବାରେ ବିଳମ୍ବ ହବାରୁ ସେ ଗୋଟେ ଦିଟା ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ଆଜିକା ଦିନରେ ସବୁ ସ୍ଥିତି ସ୍ୱାଭାବିକ ହେଇଯିବ, ତେଲ ସବୁ ଜାଗାରେ ପହଞ୍ଚି ବି ଯିବ ଯୋଉଠି ସରିଛି। ଅଦରୱାଇଜ ଯଦି ଆପଣ ଅନ୍ୟ ଜିଲ୍ଲା ଗୁଡାକରେ ଦେଖିବେ, କୋଉଠି କୌଣସି ସେଭଳି ଅଭାବ ନାହିଁ। ତେଲର କୌଣସି କ୍ରୁଡ ଅଏଲର ବି ଅଭାବ ନାହିଁ। କ୍ରୁଡ ଅଏଲ କଣ୍ଟିନ୍ୟୁଅସ ଆସୁଛି। ଆମେ ରୁଷ ଠାରୁ ଯୋଉ ତେଲ ଆଣୁଥିଲେ, ସେ ଆଣିବାଟାକୁ ଆମେ କେବେ ବନ୍ଦ କରିନଥିଲେ। ଆମେ ବରଂ କମେଇଥିଲେ, ଆମେରିକା ଠାରୁ ତେଲ ଆଣିବା ବଢେଇଥିଲେ। ଏବେ ମଧ୍ୟ ଆମେରିକାଠୁ ଆସିପାରିବ, ରୁଷଠୁ ଆସୁଛି। ରୁଷର ଗୁଡାଏ ଟ୍ୟାଙ୍କର ଯୋଉଗୁଡାକ ଷ୍ଟ୍ରେଟ୍ ଅଫ ହରମୁଜ ପାଖରେ ଫସି ରହିଛି, ସେ ସବୁତକ ଟ୍ୟାଙ୍କରକୁ ରୁଷ ଭାରତକୁ ଡାଇଭର୍ଟ କରୁଛି। ଭାରତ ଏବେ ନିଜର ଇଚ୍ଛା ପ୍ରକାଶ କରିବାରୁ ଭାରତ ଆଡ଼ିକି ଡାଇଭର୍ଟ କରାଯାଉଛି। ତେବେ ଅଶୋଧିତ ତୈଳର କୌଣସି ଅଭାବ ନାହିଁ ଆସିବା ପାଇଁ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଆମ ସହିତ ସାର୍ ଅନୁରୋଧ କରିବି ଟିକେ ଅପେକ୍ଷା କରିବେ, କାହିଁକିନା ମୋର ସହଯୋଗୀ ଯୋଡ଼ି ହେଲେଣି ଜିତେନ୍ଦ୍ର। ମାଲକାନଗିରିରେ ସ୍ଥିତି କାହିଁକି ତାଙ୍କଠୁ ଜାଣିବା। ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଗୁଜବ ଉପରେ ଭରସା କଲେ ମାଲକାନଗିରିବାସୀ, ଯଦିଓ ଅଶୋଧିତ ତୈଳ ଦର ବଢିଛି, କିନ୍ତୁ ଏଠି ତେଲର ସଙ୍କଟର କାରଣ ମାଲକାନଗିରିରେ ଅଲଗା କିଛି। ଜିତେନ୍ଦ୍ର, ତ ଏବେ ଲୋକେ ବୁଝିଲେଣି କି?
ଦେଖନ୍ତୁ, ଲୋକ ଧୀରେ ଧୀରେ ବୁଝୁଛନ୍ତି। ଯେପରି ଗତକାଲି ରାତିରେ ଯେଭଳି ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ଭିଡ଼ କମିଛି। ଆମେ ଦେଖନ୍ତୁ, ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ପମ୍ପଟି ସଦର ମହକୁମାରେ ରହିଛି। ସଦର ମହକୁମା ଯେହେତୁ ଦୁଇଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି, ତେଣୁ ଏଭଳି ଗୁଜବ ପ୍ରଚାର ହୋଇଛି। ଗତକାଲି ରାତିରେ ଏଭଳି ଗୁଜବ ପ୍ରଚାର ହୋଇଥିଲା। ଗତକାଲି ରାତିରୁ ହିଁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଆଉ ଯୋଉ ଦୁଇଟି ଟାଙ୍କିରେ ତେଲ ଅଛି, ସେଇ ଦୁଇଟି ଟାଙ୍କିରେ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଲୋକେ ଧାଡ଼ି ବାନ୍ଧିଛନ୍ତି, କିଭଳି ପେଟ୍ରୋଲ ପକାଇବେ ଏବଂ ବଡ଼ ଚାରିଚକିଆ ଯାନରେ ଡିଜେଲ ପକାଇବେ, ଏଭଳି ଧାଡ଼ି ବାନ୍ଧିଛନ୍ତି। କାରଣ ହୁଏତ ଡିଜେଲ ପେଟ୍ରୋଲ ସରିଯିବ, ଯୁଦ୍ଧ ସ୍ଥିତି ଭିତରେ ଆସି ନପାରେ ବାହାର ଦେଶରୁ, ତେଣୁ ଏଭଳି ସ୍ଥିତି ଉପୁଜିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଲୋକମାନଙ୍କ ଯୋଉ ଭିଡ଼ ରହିଛି, କଣ କହିବେ? ଯୋଉ ଭିଡ଼ ରହିଛି ଆଜି ଦେଖୁଛ, କଣ ପାଇଁ ଭିଡ଼? ଭୟ ଲାଗୁଛି ତେଲ ସରିଯିବ?
ନାଇଁ ଆଜ୍ଞା, ଭୟ ନାହିଁ।
ଦେଖିପାରୁଥିବେ ଲୋକଙ୍କ ଭିଡ଼ ରହିଛି। ଯେହେତୁ ଦୁଇଟି ପେଟ୍ରୋଲ ପମ୍ପରେ ତେଲ ନାହିଁ, ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି। ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଭିଡ଼ ଦେଖୁଛ, କେତେବେଳଠୁ ଭିଡ଼? ଗତକାଲି ରାତିରୁ?
ଏଇଟା ତ ରାତି 11ଟା ବେଳୁ ପୁରା ଭିଡ଼ ଅଛନ୍ତି ସବୁ।
ରାତି କେତେଟା ଯାଏ ତେଲ?
ରାତି 11ଟା ପର୍ଯ୍ୟନ୍ତ ଦିଆହେଇଛି।
ଏମିତି ଭିଡ଼ ଥିଲା? କେତେବେଳେ ଭିଡ଼ ଆରମ୍ଭ ହେଇଥିଲା?
କାଲି ସକାଳ 6ଟାରୁ, ସକାଳ 5 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଭିଡ଼ ପୁରା ଚାଲିଛି।
ଆଜି ବି ସକାଳୁ ଭିଡ଼?
ଆଜି ସକାଳୁ ବି ଭିଡ଼ ଚାଲିଛି।
ତେଲ ଯୋଉ ଲୋକ ପକଉଛନ୍ତି କି ଭୟଭୀତ ହେଇ ପକଉଛନ୍ତି ନା କାରଣ କଣ?
ଲୋକ ଭୟଭୀତ ହେଉଛନ୍ତି, ଖାଲି ତେଲ ମିଳିବନି ବୋଲି ଭୟଭୀତ ହେଉଛନ୍ତି ଲୋକ।
ଲୋକ ଅଧିକ ତେଲ ପକାଇବାର ଦେଖିବାକୁ ମିଳୁଛି?
ହଁ, ସବୁ ଆଜି 500, 1000, 1500 ସବୁ ପକଉଛନ୍ତି।
ଶୁଣୁଥିଲେ ରାଜଶ୍ରୀ, ଲୋକେ ଭୟଭୀତ ହୋଇଛନ୍ତି। ଗତକାଲି ଠାରୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଯେଉଁମାନେ 100-200 ଟଙ୍କା ତେଲ ପକାଉଥିଲେ, ଡିଜେଲ ପେଟ୍ରୋଲ ପକାଉଥିଲେ, ସେମାନେ ବର୍ତ୍ତମାନ 500 ଟଙ୍କା, 1000 ଟଙ୍କା କିଏ ଟାଙ୍କି ଫୁଲ୍ କରୁଛି। ଏଭଳି ଚିତ୍ର ଆମେ ଦେଖୁଛୁ। ଲୋକମାନଙ୍କର ଭିଡ଼ ରହିଛି, ଯେଉଁ ପେଟ୍ରୋଲ ପମ୍ପ ରହିଛି, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଛି ଗୁଜବ ଶୁଣିଛନ୍ତି କି ଯେ ତେଲ ସରିଯିବ, ପେଟ୍ରୋଲ ସରିଯିବ?
ନାଇଁ, ସେମିତି କିଛି ତ ନାହିଁ। 25 ଦିନ 15 ଦିନ ସରିଯିବ ବୋଲି କହୁଥିଲେ। ତାର ଆଗରୁ ଆମେ ଟିକେ ଭରିକିନା ରଖିଦେବା।
ଯେଭଳି ପକାଉଥିଲେ ସେଭଳି ପକାଉଛନ୍ତି। ଦେଖିପାରୁଥିବେ ଏଇ ଯୋଉ ଭିଡ଼, ଲୋକଙ୍କୁ ପ୍ୟାନିକ ନ ହେବା ପାଇଁ ଯୋଗାଣ ଅଧିକାରୀ ମଧ୍ୟ କହିଛନ୍ତି। ଆଉ ଆଜି ରାତିରେ ନହେଲେ ଆସନ୍ତାକାଲି ସକାଳେ ଡିଜେଲ ପେଟ୍ରୋଲ ଯୋଉ ଟାଙ୍କି ଗୁଡ଼ିକ ସରିଯାଇଛି ସେଠି ପହଞ୍ଚିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ, ପେଟ୍ରୋଲ ପମ୍ପରେ ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲେ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯୁଦ୍ଧ ପାଇଁକି ଆମେ ଦେଖିଲେ ଯେ ସେୟାର ମାର୍କେଟ କେଉଁଭଳି ଭାବେ ସେନ୍ସେକ୍ସ ନିଫ୍ଟି ଉପରେ ବଡ଼ ପ୍ରଭାବ ପକାଇଲା, ଇଏ ଖସିଲା ସ୍ତର, ଏବଂ ସେପଟେ ତେଲ ଦରକୁ ନେଇକି ଆମେ ସବୁଠୁ ଅଧିକ ଚିନ୍ତିତ ଏଥିପାଇଁ ଥିଲେ କାହିଁକିନା ଇରାନ କୁହନ୍ତୁ, ଇସ୍ରାଏଲ କୁହନ୍ତୁ ବା ଗଲ୍ଫ କଣ୍ଟ୍ରି ଗୁଡ଼ିକ କୁହନ୍ତୁ, ଯାହାଙ୍କ ଉପରେ ତେଲ ପାଇଁ ସାଧାରଣତଃ ଆମେ ନିର୍ଭର କରେ, ଅଶୋଧିତ ତୈଳ ଦର ବଢ଼ିଲା। ଯଦିଓ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତର ତୈଳ ଜାହାଜକୁ ଯିବା ପାଇଁ ଆଲାଉ କରାଯାଇଛି, କିନ୍ତୁ ୟା ସତ୍ତ୍ୱେ ରିଫାଇନାରୀକୁ ବ୍ଲାଷ୍ଟ କରାଯାଉଛି, ରିଫାଇନାରୀକୁ ଉଡ଼ାଯାଉଛି ଏବଂ କେବଳ ଭାରତକୁ ତୈଳ ଜାହାଜ ଆସିବ କିମ୍ବା ଅନ୍ୟ କଣ୍ଟ୍ରିକୁ ଯିବ, ୟୁରୋପୀୟ କଣ୍ଟ୍ରିକୁ ଯିବନି, ଆମେରିକାକୁ ଯିବନି, ଇସ୍ରାଏଲକୁ ଯିବନି, ପ୍ରାକ୍ଟିକାଲି ଏହା ଏତେ ସହଜ ନୁହେଁ। ତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଗକୁ ଯେମିତିକି ଗ୍ୟାସ୍ ଦର ବଢ଼ିଲା, ତୈଳ ଦର ବି ବଢ଼ିବ, ତ କିଭଳି ଦେଖୁଛନ୍ତି ସିଚୁଏସନ ଯଦି ଯୁଦ୍ଧ ଲମ୍ବା ଚାଲେ?
ଦେଖନ୍ତୁ, ଏଇଟା ଗୋଟେ ସିରିୟସ କନସର୍ନ। ଆମେ ଖାଲି କହିବାନି ଯେ ପ୍ରାଇସ୍ ବଢିବ। ଯଦି ଆପଣ ରିଫାଇନାରୀ ସବୁ ବନ୍ଦ ହେଇଯାଏ, ରିଫାଇନିଂ ଯଦି ନ ହୁଏ, ଦେନ୍ ଆପଣଙ୍କର ତେଲ ଯଦି ସେଠୁ ନ ଆସେ, ଏଠି ଆପଣଙ୍କର ପ୍ରୋସେସିଂ ନ ହୁଏ, ଦେନ୍ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ତେଣୁ ସେଇଟା ହଉଛି ଗୋଟେ ବଡ କ୍ୱେଶ୍ଚିନ୍ ବର୍ତ୍ତମାନ। କାରଣ ଆପଣ ଯଦି ରିଫାଇନାରୀ ବନ୍ଦ ହେଇଯାଉଛି, ରିଫାଇନାରୀ କମ୍ପ୍ଲିଟଲି ଷ୍ଟାଣ୍ଡଷ୍ଟିଲ୍ ହେଇଯାଉଛି, ତେଣୁ ତା ଆଉଥରେ ତାକୁ ତଳ ମାନେ ବାହାର କରିବା ବି it is also difficult task। ଆଉ ତାପରେ ପ୍ରାଇସ୍ ବି ସେଥିରେ ବଢିଯିବ। ଆପଣ ଯଦି ପୁଣି ତାପରେ ପୁଣି ତାକୁ ଯଦି ତା ଭିତରେ ଆଣିବା ପାଇଁ ତେଲକୁ, ତେଣୁ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ସେଇଟା କ୍ୱେଶ୍ଚିନ୍ ରହୁଛି ଯେ ଆଗକୁ କଣ ହବ। କାରଣ ଏ ୱାର୍ଲଡରେ ବର୍ତ୍ତମାନ ଖାଲି ଗୋଟେ ଆମେରିକା ଯୋଉ ଖେଳ ଖେଳୁଛି, ଏଣ୍ଟାୟାର ୱାର୍ଲଡକୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଖରାପ ସ୍ଥିତିକୁ ପଠେଇ ଦେଇଛି। ତେଣୁ ଖାଲି ଭାରତ ନୁହେଁ, ଆପଣ ଭାରତ ସହିତ ଏଣ୍ଟାୟାର ୟୁରୋପ ଯଦି ଆପଣ ଦେଖିବେ, ପ୍ରଥମ ସ୍ପେନ କହିଲା, ସ୍ପେନ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଲା ଯେ ବେସ୍ ୟୁଜ ନ କରିବା ପାଇଁ, ଆମେରିକା କହିଲା ଯେ ଅଲ୍ ଟ୍ରେଡ ଷ୍ଟପ୍ ସ୍ପେନ ସହିତ। ସେ କହିଲା ଆରେ ପ୍ରଥମତଃ ଆମେ ଇରାକ ସହିତ ଆମକୁ ପଶେଇକି ଯୋଉ ଯୁଦ୍ଧ କରିଲ, ସେଥିରେ ଆମେ ଦେଖିଲୁ ଯେ କିଛି ବାହାରିଲାନି। ତେଣୁ ଅଲ୍ଟିମେଟଲି ପୁଣି ଆମକୁ ଇରାନ ଭିତରେ ପଶୁଛ। ତ ଅଲ୍ଟିମେଟଲି ତାଙ୍କର ପ୍ରାଇମ ମିନିଷ୍ଟରଙ୍କର decision it was very firm ଥିଲା। ତେଣୁ ସେଥିପାଇଁ ସେଇଭଳିଆ ଆମର ୟୁରୋପିଆନ କଣ୍ଟ୍ରି ଆସିବା ଦରକାର। ଅଦର ସବୁ କଣ୍ଟ୍ରି ଯେତେବେଳେ ଆସିବେ ଯଦି, ଦେନ୍ ଓନ୍ଲି ଏ ଲୋକଟାକୁ ଠିକ କରିପାରିବେ। କାରଣ ଜଣେ ଭାରତ ଚାହିଁଲେ ବି ହେଇପାରିବନି। ରଷିଆ ଆଉ ଚାଇନା ଅଲରେଡି ଅଛନ୍ତି, ତାଙ୍କ ସହିତ ଅନ୍ୟ ସବୁ କଣ୍ଟ୍ରି ଯେତେବେଳେ ମିଶିଯିବେ, ଦେନ୍ ଆପଣ ଦେଖିବେ ଆମେରିକା ଯଦି ଗୋଟେ କଣ୍ଟ୍ରି ହବ, then only it is possible. But ଏଇଟା ଏତେ ସହଜ ନୁହେଁ, କାରଣ ଆମେରିକା ପାଖରେ ଏତେ ପାୱାର ରହିଛି, କୋଉଠି ବି ଦରକାର ପଡ଼ିଲେ ଇଏ ପାଗଳା ଲୋକ କେତେବେଳେ କୋଉଠି ସେ କୋଉଠି ବି ନ୍ୟୁକ୍ଲିୟର ବମ୍ ପକେଇ ଦେଇପାରେ। ଯଦି ବେଶୀ କିଏ କଲା ତାକୁ କିଛି ନା, ଗୋଟେ ଏୟାରକ୍ରାଫ୍ଟ ଯୋଉଟା ବାହାର କଲାଣି, ଯୋଉଟା ବମ୍ ଯୋଉଟା ବାହାର କରୁଛି, ସେଥିରେ ଯୋଉଟା କି ନ୍ୟୁକ୍ଲିୟର ଆପଣଙ୍କର ବମ୍ ଯାଏ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେ ଟ୍ରମ୍ପଙ୍କର ଇଏ ମନମାନି, ଏକଛତ୍ରବାଦ ନୀତି ଯୋଗୁଁ, ବିଭିନ୍ନ ଦେଶରେ ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳେଇବା ଯୋଗୁଁ ହିଁ ଆଜି ଇଏ ସ୍ଥିତି, ଆଉ ସେ ଜାଗାରେ ଇରାନ କାହିଁକି ଚୁପ୍ ରହିବ? କିନ୍ତୁ ସବୁ ଦେଶଙ୍କର ଗୋଟିଏ ଇଚ୍ଛା ଥାଏ ଶାନ୍ତି ପ୍ରତିଷ୍ଠା, କାହିଁକିନା ଯୁଦ୍ଧ କୌଣସି ସମାଧାନ ନୁହେଁ ଏବଂ ଯୁଦ୍ଧ ଯଦି ହୁଏ ତାହେଲେ ସାରା ବିଶ୍ୱ ଉପରେ ଇଏ ପ୍ରଭାବ ବି ପକାଇବ। ଏବଂ ଦେଖନ୍ତୁ, ଆଟ୍ ଏ ଟାଇମ୍ ତିନୋଟି ଯୁଦ୍ଧ ଚାଲିଛି। ଆଫଗାନିସ୍ତାନ ପାକିସ୍ତାନ କଥା କୁହନ୍ତୁ, ରଷିଆ ୟୁକ୍ରେନ କଥା କୁହନ୍ତୁ, ଆମେରିକା ଇସ୍ରାଏଲ ଇରାନ କଥା କୁହନ୍ତୁ, ଯାହା ଧୀରେ ଧୀରେ ସାରା ବିଶ୍ୱକୁ ପ୍ରଭାବିତ କରିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା।